ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବର୍ଷା ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ମୋ ନିଦ ଏବେ ବି ଛାଡ଼ି ନାହିଁ। ଏବେର ସମୟ ହେଇଛି ମାତ୍ର 6ଟା 10 କି 15। ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି, ସେଥିପାଇଁ ମୋ ନିଦ ବି ଛାଡ଼ିନି ଜମା। ଟିକେ ଫ୍ରେଶ୍ ହେଇକି ଆସିଲି ବୋଲି ଯଦି ଉଠି ପଡ଼ିଛି, ଟିକେ ଭିଡ଼ିଓ ବନେଇଦେବା। ଆଜି ହେଉଛି ଖୁଦୁରୁକୁଣୀ ଶେଷ ପାଳି। ତ ସଣ୍ଡେରେ ତ ମୋ ଟ୍ୟୁସନ୍ ଅଫ୍ ଥାଏ, କିନ୍ତୁ ଆଗକୁ ମୋର ଟିକେ ଟ୍ୟୁସନ୍ 2 ଦିନ ଅଫ୍ ହେବାର ଅଛି, ତ ସେଥିପାଇଁ ମୁଁ ସଣ୍ଡେରେ ତାକୁ ମେକଅପ୍ କରିଦେଉଛି ଆଜି। ସେଥିପାଇଁ ଛୁଆମାନେ ଟ୍ୟୁସନ୍ ବି ଆସିବେ, ତ ପୂଜା ବି ପୁଣି ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ଆମେ ଯାହା ଘରେ ପୂଜା ବି କରୁ, ସେମାନେ ପୂଜା ସାରିଲେ ତାଙ୍କ ଛୁଆମାନେ ହଷ୍ଟେଲରେ ରହିକି ପଢ଼ନ୍ତି, ତ ସେମାନେ ନେଇକି ଯିବେ ତାଙ୍କ ପାଇଁ ଖାଇବା। ତ ସେଥିପାଇଁ ସେ କହିଲେ କି ଆଜି ଟିକେ ଜଲ୍ଦି ପୂଜାଟା ହେବ। ତ ମୁଁ 6ଟା ବେଳୁ ଉଠିଲିଣି। ମୁଁ ଦେଖିପାରୁଥିବେ, ମୋ ଆଖିରେ ଏବେ ବି ନିଦ ଅଛି। ହଁ, ଆଉ ତ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି ଖୁଦୁରୁକୁଣୀ ଓଷା ପାଳନ ହୁଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ବର୍ଷା ବହୁତ ଜୋରରେ ହେଉଛି, ତ ମୁଁ ଚାଲିଛି, ଯାଉଛି ଦୋକାନ ଟିକେ ଆଣିବା ପାଇଁ କଦଳୀ ଆଉ ଖସା ଲଡ଼ୁ। ଆଜି ତ ଖୁଦୁରୁକୁଣୀ ପୂଜା। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଛୁଆମାନେ ଟ୍ୟୁସନ୍ ଆସୁଛନ୍ତି କି ନାହିଁ କେଜାଣି, ଏ ବର୍ଷାରେ ବି ଆସିବେ କେମିତି? ସକାଳ ପାଖରୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଦୋକାନରୁ ନେଇ ଆସିଲି। ମା ପୁଣି ପିଠା ବନେଇବ, ବହୁତ କାମ ଅଛି। ନେଇ ଆସିଲି କଦଳୀ, ଖସା ଲଡ଼ୁ। ଏବେ ଯାଏଁ ଘରକୁ ଯିବା, ଟିକେ ବ୍ରସ୍ କରିବା। ଚାଲନ୍ତୁ। ଏଇଠି ପିଠା ତିଆରି ଚାଲିଛି। ପିଠା ବନେଇ ସାରିଲୁଣି ନା? ହାଟି କିସ କରୁଛୁ ପୁଣି?
ଆଉ ଚାରିଟା ଅଛି।
ଓହୋ, ଟ୍ୟୁସନ୍ ବି ସରିଗଲା। ମୁଁ ତ ଗାଧେଇ ସାରିଥିଲି, ପୁରା ରେଡ଼ି ହେଇକି ବାହାରିଗଲି। ଯିବା ଟିକେ ପୂଜା କରିବା ପାଇଁ। ଚାରି ପାଞ୍ଚ ଜଣ ଆସିଥିଲେ ଟ୍ୟୁସନ୍, ଆଜି ବେଶୀ ପିଲା ଆସିନାହାନ୍ତି। ବର୍ଷା ବହୁତ ହି ହେଉଛି, ଏବେ ଟିକେ କମିଛି। ମୁଁ ଯାଉଛି ପୂଜା କରିବା ପାଇଁ। ଆମର ବେଶୀ ଜଣ ବି ନାହାନ୍ତି, ପ୍ରାୟ ସମସ୍ତେ ପଢ଼ା ପାଇଁ ବାହାରେ ରହିକି ପଢ଼ୁଛନ୍ତି, ଆଉ ଆମେ ଯାହା ଦୁଇ ଚାରି ଜଣ ଅଛୁ। ତ ଚାଲନ୍ତୁ ଯିବା ପୂଜା କରିବା। ମୋ ମା ପିଠା ବି କରିସାରିଛି, ସେ କେତେବେଳେ ଅଲରେଡ଼ି ରେଡ଼ି କରିସାରିଲାଣି। ଏବେ ଟାଇମ୍ ହେଲାଣି 10ଟା ପାଖାପାଖି। ଚାଲନ୍ତୁ ଯିବା ପୂଜା କରିବା ପାଇଁ, ମୁଁ ଦେଖାଉଛି ଆପଣଙ୍କୁ ସେଠି। Let's see. ମୋ ମା ତା ସବୁ ରେଡ଼ି କରିକି ସଜେଇକି ପିଠା, ଫଳ, ଫୁଲ ସବୁ ସଜେଇକି ରଖିଦେଇଛି। ମୁଁ ନେଇକି ଯାଏଁ ପୂଜା କରିବା। ଦେଖିପାରୁଥିବେ କେତେ ମାତ୍ରାରେ ସବୁ ବର୍ଷା ହେଇଛି ଆମର। ତ ଚାଲନ୍ତୁ ଯିବା। ତ ଯେମିତିକି ମୁଁ କହିଥିଲି, ଆମେ ଲିଚି ଘରେ ପୂଜା କରୁ। ଜାଣିନି।
ଯେତେ ଫୁଲ ହାର ଦେ, ଧଳା ଫୁଲ ହାରଟା ଗୋଟେ ଦେଲେ ଚହଟେ ନାଇଁ।
ହୁଁ। ତମେ ଯେତେବେଳେ ଫୋନ୍ ନ ଉଠେଇଲ ଆଜି, ମୁଁ ଲିଚିକି ଫୋନ୍ ମାରିଥିନି।
ଲିଚି ଫୋନ୍ କରିଥିଲା ମୋ
ଦେଇକି କହିଲା
ପୂଜା କରନି କି? ମୁଁ କହିଲି ବର୍ଷା ନାନୀ ଫୋନ୍ କରିଥିଲେ ଯେ।
ଦେଖ, କହିଲା ବର୍ଷା ନାନୀ, ମୁଁ ଅଛି ଭୁବନେଶ୍ୱର। ମୁଁ କହିଲି ହଉ ହଉ ତାହେଲେ।
ବସନାନୀ ଫୋନ୍ ନମ୍ବରଟା ଡାକୁ, ତା ଦ୍ୱାରା କଥା ହେଇକି ହ୍ୟାଙ୍ଗ ହେଉଛି, ମାନେ ହ୍ୱାଟ୍ସଆପ୍ରେ ଖୋଲିବି ନା କଲିଂଟା ମାରି।
ସବୁ ରେଡ଼ି ହେଇସାରିଛି, ଖାଲି ଫୁଲମାଳଟା ହେଲେ ଆରମ୍ଭ ହେଇଯିବ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତ ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପତ୍ତି କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। କାମ ରାମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ରହିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦେ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ ଜୟରେ ମାଗର ମନ ସ୍ଥିର, କହେ ଦୀନହୀନ ଯେ ଉଦର ଆଦି ମାତା।
ଧଳା ସାଙ୍ଗରେ ସବୁ କଲର ଗୁଡା ହେଇଯାଇଥାଏ ନା।
ଏଥୁ ଉନ୍ତାରୁ ଏ ଶୁଣ ଏବେ କହିବା ତହିଁର ବିଧାନ, ଯହୁଁ ସେ ତପଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି, ଦେଖି ତାହାର ବନ୍ଧୁଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳି ଦେଲେ, ଦୂରରୁ ଶୁଭିଲା ଶବଦ ସକଳେ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେଉ ଗଲା ସ୍ୱର୍ଗଣେ ଯାଇଣ ବସିଲା। ଶୁଣି ତନୟ ସାଧୁପୁତ ବୋଇଲେ ଏକଥା ଉଚିତ, ଯେବେ ସେ ଦେବତା ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ଚଳିଗଲେ ନିଜ ଭୁବନେ ପ୍ରବେଶ। ଅଗୁର ଧୂପ ଦୀପା ବଳା ବନ୍ଦାଇ ଦେଲେ ହୁଳହୁଳି, ଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁହାଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି, ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଯେଝା ଗଲେ ଯେଝା ଘରେ ବସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନରୁ ତହିଁ ସାରି, ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା, କହନ୍ତି ଯେଝା ମନେ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ପଇ ଗୀତ ଶେଷ, କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ।
ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟ। ସରିଗଲା, ଆମେ ପିଠା ଫିଙ୍ଗି ଦେଇକି ବି ପଳେଇ ଆସିଲୁ। ଆଉ ବେଶୀ ଭିଡ଼ିଓ କରିନାହିଁ, କାହିଁକି ନଦୀରେ ବହୁତ ହି ପାଣି ଆସିଛି ଆଉ ରାସ୍ତା ବହୁତ ଖସରା ହେଇଛି। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ପୂଜା ସରିଗଲା, ଆମେ ପଳେଇ ଆସିଲୁ ଏବେ ଇଏକୁ। ଆଉ ତ ନଦୀରେ ବି ବହୁତ ପାଣି ଆସିଛି, ତା ସାଙ୍ଗକୁ ପୁଣି ପାଦରା ମାନେ ସେ ପାହୁଚ ସବୁ ବହୁତ ଖସରା। ତ ଆମେ ପଳେଇ ଆସିଲୁ। ଚାଲନ୍ତୁ, ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ସରିଲା ପୂଜା, ଏବେ ଚାଲିଲୁ ଆମେ ଘରକୁ। ତ ଚାଲନ୍ତୁ ଯିବା। ଆମର ଖାଇବା ପୁରୀ ଆଳୁ ତରକାରୀ। ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇଦେବା। ଇଏ ତ ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Till then, take care, bye bye.